ସ୍ୱସ୍ତି ଝଙ୍କାରର ପ୍ରିୟ ଶ୍ରୋତାମାନଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ପୁଣି ଥରେ କବିତା, କବିତା ସହିତ କଥା, ଏ ସମ୍ପର୍କରେ ମୋର କିଛି କବିତା ଉପରେ କଥାବାର୍ତ୍ତା ମୁଁ କରିବାକୁ ଚାହୁଁଛି। ପ୍ରକୃତରେ କବିତା ମୋ ପାଇଁ ହୃଦୟର ସ୍ୱତଃସ୍ଫୂର୍ତ୍ତ ଭାଷା, କାରଣ ଯେଉଁ କବିତା ମନରୁ ନ ଆସେ ତାହାକୁ ମୁଁ କବିତା ବୋଲି ଭାବିପାରେ ନାହିଁ। ସବୁବେଳେ ମୋତେ ଲାଗିଛି କବିତା ଗୋଟାଏ ପବିତ୍ର ମନ୍ତ୍ର ପରି, ଯେଉଁ ମନ୍ତ୍ର ଆମକୁ ନିଦରୁ ଉଠେଇ ଦିଏ, ଆମକୁ ଶୋଇବା ଅବସ୍ଥାରୁ ପୁଣି ଥରେ ଜାଗ୍ରତକୁ ନେଇ ଆସେ। ମୋତେ ଲାଗେ ସେଇ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ କବିତା। ଏବଂ ମୋର ଯେତେ ଗୁଡ଼ିଏ କବିତା ମୁଁ ଲେଖିଛି, ପ୍ରାୟ ପ୍ରତିଟି କବିତାରେ ମୁଁ ନିଜକୁ ସେଇଭଳି ଭାବରେ ଅନୁଭବ କରିଛି ଏବଂ ମୋ ଆଖପାଖ ଚାରିପାଖରେ ଯାହା ସବୁ ମୁଁ ଦେଖି ଆସିଛି ସେସବୁକୁ ଅତି ନିଚ୍ଛକ ଭାବରେ, ଅତି ସରଳ ଭାବରେ ମୁଁ ଯେମିତି ବୁଝେ, ଯେମିତି ଅନୁଭବ କରେ, ସେଇଭଳି ଭାବରେ ପ୍ରକାଶ କରିବାକୁ ଚାହିଁଛି। ତେଣୁ ମୋ କବିତାକୁ ମୁଁ ବୁଝେ ମୋ ମନର, ମୋ ଅନ୍ତରର ନିଭୃତତମ ବାର୍ତ୍ତା। ମୋ ନିଜ ସହ ନିଜକୁ କଥାବାର୍ତ୍ତା କଲା ପରି ମୁଁ କବିତା ସବୁ ଲେଖିଥାଏ। ତେଣୁ ଅନେକ ସମୟରେ ଅନେକ କହନ୍ତି ମୋ କବିତା ତାଙ୍କ କବିତା ପରି ଲାଗୁଛି। ବୋଧହୁଏ ଏହା ହିଁ ହେଉଛି ଆମ ମଣିଷ ପଣିଆର କଥା, କାରଣ ପ୍ରତି ମଣିଷ ଭିତରେ ଗୋଟେ ଅନ୍ତର୍ମନ ରହିଛି ଏବଂ ପ୍ରତିଟି ମନ ତା ନିଜ ସହିତ ନିଜକୁ କଥାବାର୍ତ୍ତା କଲାବେଳେ ଯେମିତି ଲାଗେ, ମୋ କବିତା ପ୍ରାୟ ଠିକ୍ ସେହିଭଳି। ତେବେ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ମୋର ସେଇଭଳି ଗୋଟିଏ କବିତା ପଢ଼ି ଶୁଣାଉଛି। କବିତା ହଜିଯାଇଥିବା ମୁଦି। ହଜିଯାଇଥିବା ମୁଦି। ଲିଭିଗଲାଣି ଲୁହର ଦାଗ, ହସର ହାଟରେ ମୁଁ ଏବେ ବାଟବଣା, ଆନମନା। ହାତ ବଢ଼େଇଲେ ଛୁଇଁ ପାରୁଛି ସବୁଜ ଧାନର କେଣ୍ଡାମାନଙ୍କୁ, ପୁଣି ଗହଳ ଆମ୍ବ ଗଛର ପେନ୍ଥା ପେନ୍ଥା ବଉଳକୁ, ତ ଆଉ କେବେ ପାଖୁଡ଼ା ମେଲୁଥିବା ନାଲି ଗୋଲାପର କଢ଼କୁ। ଶୁଣିପାରୁଛି କୁନି ଚଢ଼େଇର ଚଞ୍ଚଳ ଡେଣା ହଲେଇବାର ଗୀତ, ନିଦହଜା ପକ୍ଷୀର ରାବ, ଭୋର ଆକାଶରୁ ଝରି ପଡ଼ୁଥିବା ସିରିସିରି କୁହୁଡ଼ିର ପରଶ ବି ମୋତେ ବେଳେବେଳେ ଆନମନା କରୁଛି। କାହିଁ କେତେ ଦୂରରେ ମୁଁ ଛାଡ଼ି ଆସିଲିଣି, କାହିଁ କେତେ ଦୂରରେ ମୁଁ ଛାଡ଼ି ଆସିଲିଣି ଫିକା ଆକାଶର ରଙ୍ଗ, କାଠି କୁଟା, ଭଙ୍ଗା ପକ୍ଷୀ ବସାର କରୁଣ କାହାଣୀ, ପତ୍ରଝଡ଼ା ଗଛର ଉଦାସୀ ସ୍ୱର, ଆଉ ଅନ୍ଧାର ରାତିର ଛାତି ଚିରି କେତେ କାଳରୁ ବାଜୁଥିବା ଘଣ୍ଟାର ଶବ୍ଦ। ମୋର ଆଜି ମନେ ନାହିଁ ସେସବୁ କିଛି, ମୋର ଆଜି ସେସବୁ କିଛି ମନେ ନାହିଁ, ମିଛ ଲାଗୁଛି। ଭାରି ମନେ ପଡ଼ୁଥିବା ସେଦିନର ବର୍ଷା ରାତି, ଭାରି ମନେ ପଡ଼ୁଥିବା ସେଦିନର ବର୍ଷା ରାତି, ଡହକ ତାତିରେ ଭରି ଉଠିଥିବା ଭରା ଦ୍ୱିପହର, ଏସବୁ ତ ଆଜି କେତେ ଦୂରରେ। ସବୁକୁ ମୁଁ ଭୁଲି ସାରିଛି, ସବୁ ଆଜି ମୋତେ ମିଛ ଲାଗୁଛି। ଏବେ ଆଖି ତଳେ ଲୁହର ଦାଗ ଲିଭି ଲିଭି ଆସୁଛି, ଏବେ ଆଖି ତଳେ ଲୁହର ଦାଗ ଲିଭି ଲିଭି ଆସୁଛି। ବୋଧେ ଏବେ ଲୁହ ନୁହେଁ କି କୋହ ନୁହେଁ, ବୋଧହୁଏ ଏବେ ଲୁହ ନୁହେଁ କି କୋହ ନୁହେଁ, ହସ କିଛି ହାତ ପାହାନ୍ତାରେ ପାଇଛି, ଯେଉଁ ହସ ଅନେକ ଦିନ ଆଗରୁ, ଯେଉଁ ହସ ଅନେକ ଦିନ ଆଗରୁ ଥିଲା ମୋ ହାତ ମୁଠାରେ। ବୋଧହୁଏ ହସ କିଛି ହାତ ପାହାନ୍ତାରେ ପାଇଛି, ଯାହା ଅନେକ ଦିନ ଆଗରୁ ଥିଲା ମୋ ହାତ ମୁଠାରେ, ପୁଣି କେବେ ଅନାମିକା ଆଙ୍ଗୁଳିରେ ହଜିଯାଇଥିବା ମୁଦି ପରି ରହିଯାଇଥିଲା, ଆଜି ପୁଣି ତାକୁ ଆଉ ଥରେ ଫେରି ପାଇଛି, ପୁଣି ତାକୁ ଆଉ ଥରେ ଫେରି ପାଇଛି। ଧନ୍ୟବାଦ, ନମସ୍କାର।